କିରା କିରା ହାତରେ କିରା ଲେଖିଛୁ ପଢିବୁ ଯା। Hello friends, welcome to Kanha vlog 08। ସାଙ୍ଗମାନେ, ଆଜି ମୁଁ ବିଲକୁ ଆସିଛି। ଯେହେତୁ ବର୍ଷା, ଯେହେତୁ ଟିକେ ପଡ଼ିଆ ଥିଲା, ଅବିକା ହଳ ଧରି ଦିଆଗଲା। ହଳ ଧରା ସମ୍ପୂର୍ଣ୍ଣ ପରେ ଆମେ ଧାନ ବିହନ ବୁଣିବା। ଅବିକା ମୁଁ ଧାନ ବୋହିକି ନେଉଛି ମୁଣ୍ଡରେ, ଆଉ ମୋ ମାଆକୁ କହିବି, ମା ତୁଇ ଧାନ ବୁଣ, ମୁଁ ବୁଣି ଜାଣିନି, ନହେଲେ ସବୁଆଡ଼େ ଅଧିକା ବୁଣିଦେବି। ତେଣୁ ମୋ ମା ଏନିକି ବୁଣିବ ଧାନ। ଯେଉଁଥିରେ ଧାନ ଢାଳା ହେଉଛିନି, ଏଇଟା ଆମ ଆଡ଼େ ଚାନୁକା କହିତି, ତମ ଆଡ଼େ କିରା କହିତି କିଆଣେ କମେଣ୍ଟରେ ମୋତେ କହିବ। ଆଉ ମୋ ମା କହିବ, ଏ ପୁଅ ଗଲୁ ଚାନୁକାଟା ଆଣିବୁ, ମୁଢ଼ି ଖାଇବା। ମୋତେ ଏମିତି ମୋ ମା ଘରେ କୁହେ। ତେଣୁ ଏଇଟା ଏନେ ଧାନ ହଜାରା ଗଲା, ତେଣୁ ଏନେ ବୁଣାଯିବ। ତ ଦେଖିବା ମୋ ମା କେମିତି ଧାନ ବୁଣୁଛି ଦେଖି। ହଁ, ଏଇଭଳିଆ ଧାନ ସବୁ ବୁଣିବ। ଆଉ ଆମ ଆଡ଼େ ଏମିତି ଧାନ ବୁଣାଯାଏ, ତମ ଆଡ଼େ କେମିତି ବୁଣା ହେଉଛି ମୋତେ କହିବ। ଆଉ ଧାନ ବୁଣା ସରିଲା, ତାପରେ ଲଙ୍ଗଳ ଖୋଲାଯିବ। ଖୋଲାଗଲା ପରେ ଗୋଟେ ବାଡ଼ିଟେ ଭଳିଆ ମଇ ପଟା ଯେଉଁଟା କୁହାଯାଏ, ଏ ମଇ ପଟା ଏନେ ବନ୍ଧାଯିବ। ମଇ ପଟା ବାନ୍ଧି ସାରିଲା ପରେ ଏଇଭଳିଆ ଆଡ଼ୁ ଧାନ ଘୁରାଯିବ। ଆଉ ଦେଖୁଛନ୍ତି ଘୁରା ହେଉଛି, ଏଇଭଳିଆ ଘୁରାଯିବ। ଆଉ ଏମିତି ଠିକ୍ ଘୁରେଇ ଯୋଉଠୁ ଝିପି ଝିପି ବର୍ଷା ହେଲା, ତେଣୁ ପାଗ ପୁରା ପରଫେକ୍ଟ ପୁରା ହେଇଛି, ବୁଝିଲେ କି? ପୁରା ଧାନ 5 ଦିନରେ ଗଜା ହେଇଯିବ। ତେଣୁ ବର୍ଷା ଗଦ ଗଦ ଯେଉଁ ତାରିଲା, କାମ ବି ଆମର ଘୁରା ସରିଛି। ତାପରେ ମୁଁ ତ ଧାରକୁ ଯିବିନି। ଆଉ ଦେଖିବା, ଚା ପାଟି ପିଇ ଦେଇକିରି ଯିବା।
ଅବିକା ଯୋଉ ପାଗ ହେଇଛି, ବର୍ଷା ପାଗକୁ ହଳଧରା ବୋବାଲ ପୁରା ହେଇଛି ହେଲା।
ଆଉ ଦେଖିବା କ'ଣ କ'ଣ ସବୁ କିରା କରୁଛି ମୋ ଦାଦା। ସକାଳୁ ପାଠ ପଢ଼ିଲୁ ନା? ହେଁ, କିରା କିରା ପଢୁଛି ଦେଖି। ତମ ଦିଦି କାଇଁ ଯେ? ଯିଏ ତୁମକୁ ଟ୍ୟୁସନ କରୁଛି ଦିଦି କାଇଁ ଶୋଇଛି? ଟାଇମ୍ କେତେ ହେଲାନି? ଟାଇମ୍ ହେଲାନି କେତେ? 8:30। ସେ ପଢ଼ିଲା ନା? ଏଇ ବାବୁ ଆମର ଶୋଇଛି। ସେ ଛୁଆଟେ ପାଠ ପଢ଼ିଲାନି, ସକାଳୁ ଖାଇ ପିଇକି ତୁ ଶୋଇଛୁ ତ ଆଗରେ। ହଁ, ଆଉ ସାର୍ ତମେ ଦେଖି ଶୋଇକି ମୋବାଇଲ ଦେଖୁଛ ତ, ଡ୍ୟୁଟି ନାହିଁ କି? ହଁ, ଡ୍ୟୁଟି ନାହିଁ କି? କିଆ ପାଇଁ ଯେ? ମୁଁ ଶୁଣିଲି ତୁ ଡ୍ୟୁଟି ଯାଉନୁ ବୋଲି। ଆଉ ହଁ,
ପତ୍ର ପୋଡ଼ା ହେଇଗଲା ଯୋଡି ଆଡ଼ିକି ଟିକେ କଷି ନେଇଥିଲି। ଏ ଯେ ଫୁଲ କଡ଼ ହେଇଥିଲା।
ଏଇ ଯେ ମୋ ଖୁଡ଼ି ହେଇଛି ପୂଜା କରୁଛନ୍ତି, ପୂଜା କରି ସାରିଲେ ସେ ଖୁଡ଼ି ହେଇଛି କିରା ବୁଣୁଛନ୍ତି। ଏଇ ଆମର ତ ନିଦ ଏଇନେ ଭାଙ୍ଗିଛି ସାର୍। ଆଉ
ଏମିତି ଡରିଦେନା ଭିଡିଓ
ହେଲା, ଆଉ ଏଇଟା ଆମର ଆନା କିରା ହେଲା। ଏଇ ତମେ ଶୋଇଛି ବାକି ମୋ ପାଇଁ ପାଣି ଆଣିଦେଲେ, ମୁଁ ପାଣି ପିଇଲି।
ପାଣି ଆଣିଦେଲେ, ଚାହା ଆଣିଦେଲେ, ପାଦରେ ପାଣି ମନ ନେଲ।
ମୁଇଁ ନାଲି ଚାହା ପିଇବି।
କାଇଁ ଚା?
ମଶାରେ ବଇଦି।
ଆସିଗଲା ଚାହା ମୋର। ତାତିଗଲା ଜିଭଟା ରେ। ରେଡି, ଯା ଯା ପାଠ ପଢିବୁ, ଯା ଯା ପାଠ ପଢିବୁ ଯା। ଛୁଆ ମୁହଁ ନୁଚଉଛୁ ତତେ ନା ଆଣିଲା। ରେଡି। ପାଗ ଦେଖିପାରୁଛ ନାଇଁ? ପାଗ କି ନେଇକି ପାଗକୁ ବାଦାମ ବସିକି ଖାଇବା। ଆଉ ଛଡେଇକି ନେଇଗଲା ଖାଇବି ବୋଲି, ହେଲା ମତେ ଖାଲି ବାଦାମ ଦେଲା, ସେ ମୁଢି ମିକ୍ସଚର ଖାଉଛି। ଦିନ ଥିଲା ଆମେ ସ୍କୁଲ ଯିବା ପାଇଁ ବର୍ଷା ଦିନିଆ ଆମେ କାନ୍ଦୁଥିଲୁ ଆମେ ସ୍କୁଲ ଯିବୁନି ବୋଲି, କିନ୍ତୁ ଏଇ ବାବୁ ଆମର ସ୍କୁଲ ଯିବେ ବୋଲି କାନ୍ଦୁଛି। ପୁଣି ପାଗ ଦେଖିପାରୁଛନ୍ତି କି ନାଇଁ, କିନ୍ତୁ ସେ ଭାବୁଛି ମୁଁ ସ୍କୁଲ ଯିବି ପାଗରେ।
କଲେକ୍ଟର ଭଲ ଅଛି ଆମର। ଆସେ, ଏବେ ଆଗେ ଧରିକି ମଡ଼ିକିଆ।
ଆଇଲୁ ଆଇଲୁ, ଆସେ।
ବସ୍ତାନି ରଖିବି, କିରା କିରା ଅଛି ଆଣେ। ବ୍ୟାଗରେ କିରା କିରା ଅଛି। ଆମେ ନଉଥିଲୁ ଆଗ ସିମେଣ୍ଟ ବସ୍ତା ନେଇ, ବୁଝିଲୁ କି? ଏ ଯେ ହାଣ୍ଡି ବ୍ୟାଗ ଧରିକି ଗଲାନି। ଆଇଲୁ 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 ଆଇଲୁ। କିରା କିରା କାନ୍ଦୁଛୁ କି ମାଇଁ? ସ୍କୁଲ ଯିବୁ କି? ଆଁ, ଯେ ବର୍ଷାଟା ହଉଛି କିନି ଯିବୁ ସ୍କୁଲ? ଆଁ, ଯିବୁ ସ୍କୁଲ? ନେଇଦେବି କହୁଛୁ? କାଦୁଅ ହବ, ଥଣ୍ଡା ହବ, ଜର ହବ ପୁଣି। ଆଜି ଦିନଟା ଯାନି, ଆଜି ଖାଇ ପିଇକି ଶୋଇବା। କିରା ହେଇଗଲା? ବର୍ଷା ହଉଛି, ଦେଖିଲୁ କେମିତି ବର୍ଷା ହଉଛି, କେମିତି ଯିବୁ? ଦିଦି ପିଟିବେ କି? ହଁ, ଦିଦି ପିଟିବେ କି? ମୁଇଁ ତମ ଦିଦି କଲ୍ କରିଦେବି। ତୁମ ଯିଏ ହେଡମାଷ୍ଟର ନାହିଁ ନା, ଯୋଉ କଳା ହେଇକି ବାଙ୍ଗିରି ହେଇକି ଯୋଉ ମାଇକିନାଟା, ତାଠିକି ମୁଁ କଲ୍ କରିଦେବି। ସେ ଆମ ଘର କାନ୍ଥରେ ରହେ, ହେଲା କି? ତାଠିକି କଲ୍ କରିଦେବି ଯେ ଆମ ତୋ ନା କିରାଇ?
ଭଲ ନା କିରା?
ନିବେଦିତା ଯିବନି, ତାକୁ କିଛି କହିବନି, ହେଲା? ରେଡି? ମୁଁ ଫୋନ କରିଦେବି। ଖୁସି ତ? ହସିଦେ ଟିକେ, ହସିଦେ ଟିକେ। କେତେ କେତେ ହାତରେ କିରା ଲେଖିଛୁ? ଇଏ ମା ଇଲୋ ଟାକିରା, ଟାକିରା କରି ଦେଖିଲେ କି ହସ। ଏଟା କିଏ ଲେଖିଦେଇଛି? ଆଁ, ଏଟା କିରା ଜାଣିଛୁ? କିରା ପାନପତ୍ର ଅଡ଼ା କିରା ପାନପତ୍ର। ପୁଣି ଏଇଟା କିରା ଟିରେ ଲେଖିଛୁ? ଆଁ, ପୁଣି ଏଟା କିରା? ହଁ, ଆଇ। ଏଇଟା କିରା ହେଲା? ଏଇଟା କିରା ଲେଖିଛୁ? ଆଁ,
ନିଟୁ ଲେଖିବା ଜାଗାରେ ସେ NITU ଲେଖିବା ଜାଗାରେ NIT ଖାଲି ଲେଖିଛି, ୟୁ ଲେଖିନି।
ଓହୋ, ଏଇରା ପାଠ ପଢୁଛୁ? ମୁଁ ଦିଦି କଡେ ଦେଖେଇବି, କହିବି ଦେଖ ସେ କେମିତି ହାତରେ ଲେଖିଛି ଏଇରା, ବୁଝିଲି ନା?
ହାତରେ ଲେଖିଛି।
ଦେଖେଇବି? ହଉ, ଦେଖା ହବା ଆଉ ଗୋଟେ ବ୍ଲଗରେ। ରହିଲି, ଯାଉଛି ଘରକୁ ମୁଇଁ। ବାଏ।